128 ବର୍ଷ ପରେ ପ୍ରଥମ ଘଟଣା, ଗୋଟିଏ ଦିନରେ 23ଟି ୱିକେଟ୍ଯିବା ପଛର କାରଣ କ'ଣ? ସମ୍ପୂର୍ଣ୍ଣ ଖବରଟିରେ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ନୂଆ ଇତିହାସ ରଚିଛି। ଗୋଟିଏ ଦିନରେ 23ଟି ୱିକେଟ୍ଯିବା ଘଟଣାକୁ ନେଇ ଏବେ ଅନେକ ପୂର୍ବତନ କ୍ରିକେଟର ନିଜର ମତବ୍ୟକ୍ତ କରିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଟିମ୍ ଇଣ୍ଡିଆ ମଧ୍ୟ 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା 62 ରନ୍ରେ ତିନୋଟି ୱିକେଟ୍ ହରାଇ ପ୍ରଥମ ଦିନର ଖେଳ ସମାପ୍ତି କରିଥିଲା। ତେବେ ଗୋଟିଏ ଦିନରେ 23ଟି ୱିକେଟ୍ଯିବା 128 ବର୍ଷ ତଳର ରେକର୍ଡ ଭାଙ୍ଗିଛି। 1896 ମସିହାରେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡ ମ୍ୟାଚ୍ରେ ପ୍ରଥମ ଦିନରେ 21ଟି ୱିକେଟ୍ ଯାଇଥିଲା। ଟେଷ୍ଟ କ୍ରିକେଟରେ ପ୍ରଥମ ଦିନରେ ସର୍ବାଧିକ 25ଟି ୱିକେଟ୍ ଯିବାର ରେକର୍ଡ ରହିଛି। 1902 ମସିହାରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ଏହି ରେକର୍ଡ ସ୍ଥାପିତ ହୋଇଥିଲା। ଗୋଟିଏ ଦିନରେ ଏତେ ମାତ୍ରାରେ ୱିକେଟ୍ ପଡ଼ିବାକୁ ନେଇ ଏବେ କ୍ରିକେଟ ଜଗତରେ ହଲଚଲ ସୃଷ୍ଟି ହୋଇଛି।